ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ଯେଉଁ ଭକ୍ତମାନେ ଭଗବାନଙ୍କୁ ଦର୍ଶନ ଦେଇପାରୁନଥିଲେ ବା ଦେଖା ହେଇପାରୁନଥିଲା ଭଗବାନ ସହିତ ବା ନିଜର ଦୁଃଖ କଷ୍ଟ ଜଣାଇ ପାରୁନଥିଲେ, ଆଜି ଭଗବାନ ନିଜେ ବାହାରିବେ, ସବୁ ଭକ୍ତକୁ ମିଶିବେ ଆଉ ସବୁ ଭକ୍ତମାନଙ୍କର ମନସ୍କାମନା ବା ଦୁଃଖ କଷ୍ଟ ଦୂର କରିବେ। ଯଦି ଆପଣ ଗୋଟେ ଭଲ ମଣିଷଟେ ବା ଆପଣ ହୃଦୟ ନିର୍ମଳ, ନିଶ୍ଚୟ ଶୁଣିବେ ଆପଣଙ୍କୁ ଭଗବାନ। ତ ଆପଣ ଯେବେ ବି ଯଦି ପୁରୀ ମନ୍ଦିର ଯାଉଛନ୍ତି, ଭଗବାନ ସହିତ ଆପଣ ଦେଖା ହେଇପାରୁନି ବା ଶ୍ରୀ ଜଗନ୍ନାଥଙ୍କୁ ଆପଣ ଦେଖିପାରୁନାହାନ୍ତି, ତ ଗୋଟେ କାମ କରିବେ, ତାଙ୍କର ମନ୍ଦିର ଉପରେ ଉଡ଼ୁଥିବା ବାନାଟି ତାକୁ ନମସ୍କାର ମୁଣ୍ଡିଆଟେ ମାରିବା ଆଉ ମନସ୍କାମନା ନିଜର କହିବା, ଦୁଃଖ କଷ୍ଟ ନିଜର ଜଣେଇବେ ସେ ବାନାକୁ, ନିଶ୍ଚୟ ଶୁଣିବେ ଭଗବାନ। ତ ଆଜି ହେଉଛି ରଥଯାତ୍ରା। ରଥଯାତ୍ରାରେ ପୁରୀ ତ ଆମେ ଯାଇପାରୁନୁ, କିନ୍ତୁ ଆମ ଆନ୍ଧ୍ରାରେ ଇସ୍କନ ଧର୍ମର ଯେଉଁ ବ୍ୟକ୍ତି ଅଛନ୍ତି ବା ପବ୍ଲିକ୍ ଅଛନ୍ତି ବା ଲୋକମାନେ ଅଛନ୍ତି, ସେମାନେ ରଥଯାତ୍ରା ଏଠି କରନ୍ତି। ତ ମୁଁ ଆପଣଙ୍କୁ ଦେଖେଇବି ରଥଯାତ୍ରା ଏଠି। ଆଜି ସକାଳ ହେଇଛି, ଏବେ ମୁଁ ଡ୍ୟୁଟି ଯାଇ ଆସିଲା ପରେ ଆପଣ ପୁରା ବୁଲେଇବି ରଥଯାତ୍ରା। ତ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗେ ଲାଇକ୍ ସେୟାର ନିଶ୍ଚୟ କରିବେ, କାହିଁକିନା ଆପଣମାନଙ୍କ ସପୋର୍ଟ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ଚାଲନ୍ତୁ ଯିବା।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
Hare Hare, Hare Rama, Hare Rama, Rama Rama, Hare.
ଫ୍ରେଣ୍ଡ, ସେଇଭଳିଆ ଥିଲା ଏ ବର୍ଷ ରଥଯାତ୍ରା। କାହିଁକିନା ଯେତେବେଳେ ବି ଇସ୍କନ ଧର୍ମର ବ୍ୟକ୍ତିମାନେ ଏ ରଥଯାତ୍ରାଟି ପାଳନ କରନ୍ତି, 2 ବର୍ଷ ହେଲା ପାଳନ ହେଉଛି। ପୂର୍ବ ବର୍ଷ ବି ହେଇଥିଲା, ଏ ବର୍ଷ ବି ହେଲା। ଏଠି କିଛି ଜଗନ୍ନାଥ ମନ୍ଦିର କିଛି ନାହିଁ କିମ୍ବା ଗୁଣ୍ଡିଚା ମନ୍ଦିର ନାହିଁ, ବାସ୍ ଗୋଟେ ଧର୍ମ ପାଇଁ, ଗୋଟେ ମାନ୍ୟ, ଗୋଟେ ଭଲ ପାଇବା ପାଇଁ ସେମାନେ ଏ ରଥଯାତ୍ରାଟି ପାଳନ କରିଥିଲେ। ପୂର୍ବ ବର୍ଷ ବି ଷ୍ଟାର୍ଟ ହେଇଥିଲା, ପୂର୍ବ ବର୍ଷ ଷ୍ଟାର୍ଟ ହେଇଛି, ଏବେ ରେଗୁଲାର ଚାଲିବ। ତ ଆପଣଙ୍କୁ କେମିତି ଲାଗିଲା ରଥଯାତ୍ରା? କାହିଁକିନା ମୁଁ ଏଠୁ ବାହାରିଲେ ଭାଇ ଏବେ ଏମିତି ବୁଲି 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 ପୁରା ସୁଲୁପେଟା, ଯେଉଁ ଆନ୍ଧ୍ର ସୁଲୁପେଟା, ସେଇଟା କଭର୍ କରିବେ, ପୁରା ମାର୍କେଟ ଫାର୍କେଟ ସବୁ କଭର୍ କରିକିରି ତାପରେ ଗୋଟେ ଜାଗାରେ ତାଙ୍କର ପଏଣ୍ଟ ଥିବ, ସେଇଠି ଯାଇ ପହଞ୍ଚିବେ। ସେଇଠି ଭଜନ କୀର୍ତ୍ତନ ହେବ ଆଉ କିଛି ଜଗନ୍ନାଥ ବିଷୟରେ ଆମେ ଜାଣିବା ନୂଆ କଥା ଆଉ ନୂଆ ବାର୍ତ୍ତା। ତ ସେଇଠି ପହଞ୍ଚୁ ପହଞ୍ଚୁ କମ୍ ସେ କମ୍ 3ରୁ 4 ଘଣ୍ଟା ଲାଗିଯିବ। ତ ମୁଁ ସେଇଠି ନେଇଯିବି। ଏବେ ଘରକୁ ପଳେଇ ଆସିଲି, କାହିଁକିନା ପରିବାରକୁ ଧରି ବା ଫ୍ୟାମିଲି ଧରି ସେଇଠି ଯିବି। ସେଇଠି ଖାଇବା ପିଇବା ଆୟୋଜନ ହେଇଯିବ, ଖାଇ ପିଇକିରି ଶୁଣିକିରି ଆସିବା କଥା। ତ ଆପଣମାନେ କଣ୍ଟିନ୍ୟୁ ରହିବେ ବ୍ଲଗ୍ରେ, ଆଉ କେମିତି କ'ଣ ଲାଗିଲା ଆମ ରଥଯାତ୍ରା ସୁଲୁପେଟାର ସେଇଟା କମେଣ୍ଟ କରିବେ। ଚାଲନ୍ତୁ ଯିବା ପ୍ରଥମେ ସେଇଠି।
Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna.
స్వాగతం. Give a very big hand welcome. కావలసిన వారి సాహిత్యాన్ని కూడా మీరు కొనుక్కోవచ్చు. ఇప్పుడు స్వాగతం కృష్ణ కార్యక్రమంలో తదుపరి అంశం.
ଫ୍ରେଣ୍ଡସ୍, 2026ର ଆମ ସୁଲୁପେଟା ରଥଯାତ୍ରା ଏଇଠି ଶେଷ ହେଉଛି, କାହିଁକିନା ଏବେ ରଥ ପହଞ୍ଚେଇଥିଲୁ ଆମେ ଯେଉଁଠି ପହଞ୍ଚିବାର ଥିଲା, ଭଗବାନଙ୍କୁ ତାଙ୍କ ଜାଗାରେ ପହଞ୍ଚେଇଲୁ। ଏବେ ଏଇଠି ରାତି ସାରା କୀର୍ତ୍ତନ, ଭଜନ ଆଉ କିଛି ନୃତ୍ୟ କାର୍ଯ୍ୟକ୍ରମ ରଖାଯାଇଛି। ତାପରେ ବାହାରିଲୁ ଆମେ ସମସ୍ତେ, ଯାହା ଯେଉଁ ଯେତିକି ଭକ୍ତ ସବୁ ଆସିଥିଲେ ଭଗବାନଙ୍କୁ ଦର୍ଶନ କରିବାକୁ ବା ଭଗବାନ ପାଖକୁ ନିଜର ଦୁଃଖ ଜଣାଇବାକୁ ଆସିଥିଲେ, ସେମାନଙ୍କ ପାଇଁ ପ୍ରସାଦ ଅଛି ବା ସେମାନେ ସମସ୍ତଙ୍କ ପାଇଁ ଖାଇବା ପିଇବା ଆରେଞ୍ଜମେଣ୍ଟ କରାଯାଇଛି। ଯିବୁ ଏବେ ଖାଇବୁ। ଦେଖିପାରୁଥିବେ କେତେ ବଡ଼ ପଡ଼ିଆଟା। ପୂର୍ବ ବର୍ଷ ବହୁତ କମ୍ ଲୋକ ଥିଲେ ବା ଭକ୍ତ ଥିଲେ, ଏ ବର୍ଷ ପ୍ରବଳ ଭକ୍ତ ଅଛନ୍ତି, ବହୁତ ଭକ୍ତ, କମ୍ ସେ କମ୍ 4ରୁ 5 ହଜାର ଭକ୍ତ ଅଛନ୍ତି। ତେବେ ଖାଇ ପିଇକିରି ଯିବୁ ଘରକୁ, ଶୋଇବୁ, ପୁଣି କାଲି ସକାଳେ ଆମେ ଡ୍ୟୁଟି ବାହାରିବୁ। ତ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା ବା ଆମ ରଥଯାତ୍ରା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ଆପଣଙ୍କ ବା ଆପଣମାନେ ଜଗନ୍ନାଥଙ୍କ ବହୁତ ଭଲ ପାଆନ୍ତି, ମହାପ୍ରଭୁ ଭଲ ପାଆନ୍ତି, ଲେଖିଦେବେ ଜୟ ଜଗନ୍ନାଥ।